ଭିଉଅର୍ସ, ତ କେନ୍ତା ଅଛେ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକି ଥିବ। ଟିକେ ଆଗରୁ ଗୋଟେ ଭିଡ଼ିଓଟା ମୁଇଁ ଏଣ୍ଡ କରିଦେନି। ତ ହଠାତ୍ ପ୍ଲାନ୍ ବନିଗଲା ଯେ ଯିମା ଆମେ ଧନୁଯାତ୍ରା ଦେଖି। ତ ମୁଇଁ ରେଡ଼ି ହେଇ ସାରିଲିନ, ଭଲ୍ ନାଇଁ ଲାଗୁଥାଇ, ଫିର୍ ବି ଦେବ୍ କହିଲେ ଯେ ଚାଲ ଯିମା, ଚାଲ ଯିମା, ଚାଲ ଯିମା। ତ ମୁଇଁ ଭାବିଲି ଠିକ୍ ଅଛି, ଚାଲ ଯିମା। ତ ମୁଇଁ ରେଡ଼ି ହେଇଗଲି ନା, ଆରୁ ଆମେ ଯାଉଛୁ ଧନୁଯାତ୍ରା ଦେଖି। ଆରୁ ଲାଇଟ୍ ନାଇଁ ନା କିନି ମୁଇଁ ସୋଲାର୍ ଜଲେଇ କରି ଏଇଟା ଭିଡ଼ିଓ ଟିକେ ସୁଟ୍ କରି ପକଉଛେଁ। ମୋର ଯେନ୍ ମଝିଆ ଶ୍ୱଶୁର, ତାଙ୍କର ବଡ଼ ବହ ତାଙ୍କ ଦାଦା ଘରେ ଆରୁ ଆମ ଘରେ ଯାଉଛୁଁ। ତ ଚାଲ ଦେଖ୍ମା କାଣା ସବୁ ହଉଛି। ଆର୍ ଆଜି ଯୋଗେଶ ଜୋଜୋ ଦାଦା ଆସିଛନ୍ ବୋଲିକରି କହିଲାଗେ ମୁଁ ଖାସ୍ କରି ଯାଉଛେଁ, ନହେଲେ ତ ନାଇଁ ଯାଇତେ। ତ ମାନେ ଜାଣିଛନ୍ ତ, ଯୋଗେଶ ଜୋଜୋ ଦାଦାକେ ସମସ୍ତେ ଏକା ଭଲ୍ ପାଏସନ୍, ଆରୁ ମୁଇଁ ବି ତାକର୍ ଫ୍ୟାନ୍ ପଙ୍ଖା। ତ ମୁଇଁ ବି ଯାଉଛେଁ, ଆରୁ ଦେଖ୍ମା ଯଦି ଭେଟ୍ ପଡ଼ି ପାରୁଛୁଁ କି ନାଇଁ ଯେ। ଲେଟ୍ ତ ଅଲରେଡ଼ି ହେଇଗନୁ ନା, ତ ବାହାରିବାର୍ ନାଇଁ ତାହେଲେ ଯିମୁ କି ନାଇଁ ଯିବୁ କନଫର୍ମ ନାଇଁ ନା। ତ ଦେଖୁଁ, ଚାଲ ଆଗ୍କେ କାଣା ହଉଛି। ଯଦି ଯିମା ତ ସେୟାର କରୁଛେଁ ଏଖା ନିଶ୍ଚୟ। ତ ଦେଖ୍ମା ଆଗ୍କେ।
ତ ଆମେ ପହଞ୍ଚି ଗଲୁନା ଏଇଟା ଧନୁଯାତ୍ରା ଦେଖି ଡୁଆଝେର୍। ତ ଆଜି ଯୋଗେଶ ଦାଦା ଆସିଛନ୍ ବୋଲିକରି କେତେ ଭିଡ଼ ଅଛନ୍ ଖାଲି ଦେଖ। ତ କାଣା ସବୁ ଅଛି ଆଗକେ ଦେଖମା ଆର୍ ବୁଲମା। ତ ଆଜିର ଭିଡ଼ିଓ ଲାଷ୍ଟ ତକ୍ ଦେଖମା, ଆରୁ ଯଦି ଭଲ ଲାଗଲେ ଗୋଟେ ଲାଇକ୍ କରିଦେମା, ଚ୍ୟାନେଲ୍ରେ ଯଦି ନୂଆ ଥିମା ବୋଲେ ସବସ୍କ୍ରାଇବ୍ ବି କରିଦେମା। ତ ଲାଷ୍ଟ ତକ୍ ଆଜି ନିଶ୍ଚୟ ଦେଖିବେ। ଆରୁ ଯୋଗେଶ ଦାଦାକେ ବି ଭେଟମା, କାଣା ଦେଖମା, ଭେଟି ତ ହୁଏନି, ଖାଲି ଦେଖମା। ତ ଚାଲ ଭିତରକେ ଯିମା ଆର୍ ବୁଲମା କାଣା ସବୁ ଅଛି। ଆରୁ ଭିଡ଼ ତ କହନି ଯେତେ ଅଛନ୍ ଯେ। ତ କରୋନା ହେବାର ବେଶୀ ସମ୍ଭାବନା ଅଛି ଏତେ ଭିଡ଼ ଭିତରେ। ତ ଦେଖମା ଆଗକେ କାଣା ସବୁ ଆଇସଛି, କାଣା ସବୁ ମିଲୁଛି ଯେ।
କରି କିଣା ବିକା କରି କରି ଆମେ କିନି ଆସିଗନୁ ଷ୍ଟେଜ୍ ପାଖକେ। ଆର୍ ଦେଖିପାରୁଥିବେ, କଂସ ମହାରାଜ ଆସୁଛନ୍ ନା ଏବେ ଜଷ୍ଟ। ତ ସେମାନେ ଷ୍ଟେଜ୍କେ ଯିବେ ଆରୁ ଟିକେ ଦେଖି ପକାମା, ତାରପରେ ଫେର୍ ଯୋ ଦାଦାକେ ଟିକେ ଦେଖିକରି ପଲାମା ଘର୍।
ସବ୍ ତାଲି ଦେବେ, ଆଶୀର୍ବାଦ କରବେ। ମହାରାଜାଙ୍କର ଭୂମିକା ଦେଖମା। ଆଜି ଆପଣମାନଙ୍କୁ ଆଉ ଥରେ ଜଣେଇ ଦଉଛୁ ଯେ କି ଆଜିର ଏଇ ମଞ୍ଚର କଳାକାର ଭାବେ ମହାରାଜ କଂସଙ୍କର ଭୂମିକାରେ ଅଛନ୍। ତାଙ୍କର ଚଳଚ୍ଚିତ୍ର ଆଜି ଅଲ୍ ଇଣ୍ଡିଆ ଜାତୀୟ ପୁରସ୍କାର ଶଲାବୁଢ଼ାର ବଦଲା ଯେନ୍ ପୁରସ୍କାର ପାଇଛେ। ସହଭାଗୀ ମହାରାଜ ସୁଶୀଲ କୁମାର ମେହେର, କଂସ ସିନା ଅଭିନୟ, କିନ୍ତୁ ତାଙ୍କର ପୁରା ନାମ ସୁଶୀଲ କୁମାର ମେହେର। ତାଙ୍କର ଅଭିନୟ ଏତେ ଉଚ୍ଚ କୋଟିର, ସମସ୍ତଙ୍କର ଅଭିନୟକୁ ନେଇ କାଲି ଆଇଥିଲେ ଶଲାବୁଢ଼ା ବଦଲାର କଳାକାରମାନେ, ହିରୋ ହିରୋଇନ।
ମୋର ବାପା କହିଲେ, ବାବୁରେ, ଲାଖେ ଟଙ୍କାକେ ସୁର କର ବୋଇଲେ। ଆଜ୍ଞା, ଲାଖେ ଟଙ୍କାକେ ସୁର କଲି, ହେ ଟୁକେଲ ମତେ କ୍ୟାଟ୍ରିନା କୈଫ ଲେଖା ଦିଶଲା। ବୁଆ ଗୋ ବୋଇଲି। ଏନ୍ତା ଆଜ୍ଞା ବେଦିଶାଲା ବିହା ହଉଥିନୁ, ବାମନ କହିଲେ, ଭାଇରେ, 7 ଭଉଁର କିନ୍ଦର ବୋଇଲେ। ମୁଇଁ କହିଲି, ପଣ୍ଡିତେ, ପାଖକେ ଆସ। ମୁଇଁ ତ 40 କେଜି, ମୋର୍ କନିଆ କୁଇଣ୍ଟାଲେ 40 କେଜି, ତାକେ ଦେଖିକିରି ମୋର୍ ମୁଡ୍ 17 ଭଉଁର କିନ୍ଦିରଲା ନାଇଁ, ତାକେ ଏକଲା କିନ୍ଦର ନ ବୋଇଲି। ଆଜ୍ଞା, ଏନ୍ତା ଥି ମୋର୍ କନିଆ 7 ଭଉଁର କିନ୍ଦିରଲା। ଦୁର୍ଭାଗ୍ୟବଶତଃ ମୋର୍ ବେକେ ଗାମଛାଟା ଗୁରା ହେଇଥିଲା ଯେ ଗେନ୍ଥରି ଗେନ୍ଥରି 7 ଭଉଁର କିନ୍ଦିରଲି। 7 ଭଉଁର କିନ୍ଦିରି ଚାଲି ଟାଇମ୍ ପଣ୍ଡିତେ କହିଲେ, ଆଜ୍ ଠାନୁ ସଂସାର ରୂପକ ରାସ୍ତାରେ ସାଇକେଲର ଯୁଡ଼େ ଚକା ଲେଖା ଗଡ଼ି ଯିବ ବୋଇଲେ। ମୁଇଁ କହିଲି, ପଣ୍ଡିତେ ଶୁନ ତ ବୋଇଲି, ମୁଇଁ ତ ସାଇକେଲର ଚକା, ତାପରେ ତ ଟ୍ରାକ୍ଟରଟା କେନ୍ତେ ଚଲମୁ ବୋଇଲି। ମତେ ପଣ୍ଡିତେ କହିଲେ ଲାଖେ।
ତ ଦେଖିଲେ ଯୋଗେଶ ଜୋଜୋ ଦାଦାକେ, ଆମେ ତ ଦୁରିଆରୁ ଟିକେ ଦେଖିପାରନୁ, ପାଖରୁ ଦେଖବାର୍ ଲାଗି ମୌକା ଏଖାନି ମିଲଲା। ତ ଭଲ୍ ଲାଗଲା ଆର୍ ବହୁତ ମଜା ବି ଆସ୍ଲା, ବହୁତ ବି ଭଲ୍ ଲାଗଲା। ହେଲେ ମତେ ଟିକେ ଥକି ଲାଗଲା। ଆରୁ ଏବେ ଜଷ୍ଟ ଆସିଛୁଁ, 1 ବାଜଲା ନା। ଆରୁ ଦେବକେ କିନି ଦେବ୍ ପାଖେ ଫୋନ୍ ନେଇଥାଇ, ଆରୁ ଦେବ୍ କହିଲେ ଯେ ତମେ ଟିକେ ବୁଲିକରି ଆସ, ମୁଇଁ ପାଖେ ଅଛେଁ କହିଲେ। ତ ସେ ଷ୍ଟେଜ୍ ପାଖେ ଥିଲେ, ଆମେ ସେମାନକେ ଖୋଜି ଖୋଜି ବୁଲଲୁ ବୋଲିକରି ଏତେ ଲେଟ୍ ହେଲା, ନାଇଁ ତ ଆର୍ ଟିକେ ଜଲ୍ଦି ପଲେଇ ଆସିଥିତୁ। ତ 1 ବାଜିଗଲା ନା, ଆରୁ ମୋର୍ ଝୁମୁରା ଟିକେ ଜଲ୍ଦି ନାଇଁ ଖୁଲେ, ତ ମୁଇଁ ଶୁଇସି। ଆରୁ ଇ ଦୁଇଟା ବି ଶୁଇଲେ ନା, ଦେଖି ପାରୁଥିବେ। ଆରୁ ଆଜି କିନି ଅଂଶିକାକେ ନେଇନି ନା, ଆୟୁକେ ନେଇଥିନୁ। ତ ଦେଖିଲେ, ଏନ୍ଜୟ କଲେ, ଯଦି ଭଲ୍ ଲାଗିଛେ ବୋଇଲେ ଗୁଟେ ଲାଇକ୍ କରିଦେବେ, ଆଉ ଯୋଗେଶ ଯଦି ଦାଦା ଲାଗି ତ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଆସନ୍ ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି ମୁଇଁ, ଗୁଡ୍ ନାଇଟ୍ ତ କହିବି ନି ପାରେ, ଗୁଡ୍ ମର୍ଣ୍ଣିଂ ହେଇଗଲା ନା। ତ ଚାଲ, ଜାଣା ବି ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ଦୁଇଟା ହେଇ ସମାନ କଥା। ତ ରହିଲି ମୁଇଁ, ଚାଲ। ଆର୍ ହଁ, ମୁଇଁ କାଣା ସବୁ ଆଣିଛେଁ କିନି, ବେଶୀ ଜିନିଷ୍ ମୁଇଁ ଫୋକଟ୍ରେ ତ ଖର୍ଚ୍ଚା ନାଇଁ କରି, କିଛି ଜିନିଷ୍ ବି ନାଇଁ ଘିନି। ମେକଅପ୍ ସାମାନ କି କ୍ରିମ୍ ପାଉଡ଼ର କିଛି ବି ନାଇଁ ଘିନି, କି ଇୟରିଙ୍ଗସ୍ ବି ନାଇଁ ଘିନି, କିଛି ବି ନାଇଁ ଘିନି। ତ ଖାଲି ଯାହା ଟିକେ ମୋ ଜରୁରତର ଜିନିଷ୍ ସେଟା ଘିନିଛେଁ, ତ ସେଟା ଆର୍ ଗୁଟେ ଭିଡ଼ିଓରେ ଦେଖାମି। ତ ଚାଲ, ମୁଇଁ ରହିଲି,